କଳାହାଣ୍ଡି ଲୋକସଭା ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା ଭବାନୀପାଟଣା ତଥା ନର୍ଲା ନିର୍ବାଚନ ମଣ୍ଡଳୀ ନର୍ଲା, ରୁପ୍ରା ରୋଡ, ଏମ୍ ରାମପୁର, କର୍ଲାମୁଣ୍ଡା ଆଦି ଗାଁମାନଙ୍କରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଦେଇଛନ୍ତି। ବସନ୍ତ ପଣ୍ଡାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରିବା ସହ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ପଦ୍ମଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିବା ସହ ଆଗାମୀ ଦିନରେ ବିଜୟ ଲାଭ କଲେ ବେକାରୀ ସମସ୍ୟା, ଦାଦନ ସମସ୍ୟା, ଚାଷୀ ସମସ୍ୟା ଆଦି ଦୂର କରିବା ପାଇଁ ଭୋଟରଙ୍କୁ ପ୍ରତିଶ୍ରୁତି ଦେବା ସହ ଭୋଟ ଭିକ୍ଷା କରିଛନ୍ତି ବସନ୍ତ ପଣ୍ଡା।
ଅସୁବିଧା ଅଛି, ଶିକ୍ଷାର ଅସୁବିଧା ଅଛି, ସ୍ୱାସ୍ଥ୍ୟର ଅସୁବିଧା ଅଛି, ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ବିଭିନ୍ନ ଜାଗାରେ ରାସ୍ତା ଭାଙ୍ଗି ପଡ଼ିছে, ପୁଲିଆର ଦରକାର ଅଛି, ସେଟା ବି କରି ନାଇଁ ପାରବା। ଏଇଟା ନିଶ୍ଚିତ ରୂପରେ ଜନସାଧାରଣଙ୍କର ମୁଦ୍ଦା ହେ। ଜନସାଧାରଣଙ୍କର ମୁଦ୍ଦା ରୋଜଗାର ହେ, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନରୁ ସମସ୍ତେ ବଞ୍ଚିତ ଅଛନ୍। ଗାଁ ଗରିବ କିଷାନ ମଜଦୁର ଶୋଷଣର ଶିକାର ହେଉଛନ୍, ମା ଭଉଣୀର ଇଜ୍ଜତ ଲୁଣ୍ଠନ ହେଉଛି, ଚାଷୀ ଆତ୍ମହତ୍ୟା କରୁଛେ। ବିଭିନ୍ନ ଉପାୟରେ ଚାଷୀ ମାରଣ ନୀତି କାରଣରୁ ରାଜ୍ୟର ଚାଷୀ ଆଜି ବାର ଦୁଆର ଶୁଣିପିଣ୍ଡା ହେଉଛି।